ନୂଆପଡ଼ା ଜିଲ୍ଲାରେ କେବେ ଦାଦନ ଶ୍ରମିକର ଦୁଃଖ ତ କେବେ ଅନାଥ ଶିଶୁର ଦୁଃଖ ପିଛା ଛାଡ଼ୁନି। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇରଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମଗାଁର ଜଣାଶୁଣା କଳାକାର ସ୍ୱର୍ଗତ ହରିଦାସ ଦୁରିଆ। ସେ ଗତ ମାର୍ଚ୍ଚ 28 ତାରିଖରେ ମହାମାରୀ କରୋନାରେ ତାଙ୍କର ମୃତ୍ୟୁ ହୋଇଛି। ହରିଦାସଙ୍କ ପରିବାର କହିଲେ ତାଙ୍କର ବିଧବା ସ୍ତ୍ରୀ ଓ ଦୁଇ ଝିଅ। ହରିଦାସଙ୍କ ସ୍ତ୍ରୀ କୁଲି ମଜୁରୀ କରି ତାଙ୍କର ଦୁଇ ଝିଅଙ୍କୁ ଦୁଇ ମୁଠା ଖାଇବାକୁ ଦେଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାଙ୍କର ବିଧବା ସ୍ତ୍ରୀ ମଧ୍ୟ ଦୁଇ ଝିଅଙ୍କୁ ଛାଡ଼ି ଗତ ମାର୍ଚ୍ଚ 31 ତାରିଖରେ ଆରପାରିକି ଚାଲିଗଲେ। ଏବେ ଦୁଇ ଅନାଥ ଝିଅଙ୍କର ଆଉ କେହି ସାହା ଭରସା ନାହାନ୍ତି। ବଡ଼ ଝିଅ ରଞ୍ଜିତା ଦୁରିଆ ଯୁକ୍ତ 3ରେ ପ୍ରଥମ ବର୍ଷ ଓ ସାନ ଝିଅ ରୋଜିସ୍ମିତା ଦୁରିଆ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦୁଇ ଭଉଣୀଙ୍କୁ ଭଗବାନ ହିଁ ଆଶା ଭରସା। କେମିତି ରହିବେ, କେମିତି ଚଳିବେ, ଏବେ ଚିନ୍ତାରେ ଦୁଇ ଅନାଥ ଭଉଣୀ। ବର୍ତ୍ତମାନ ଦୁଇ ଅନାଥ ଝିଅଙ୍କ ଭାଗ୍ୟ ଭଗବାନ ଓ ଜିଲ୍ଲା ପ୍ରଶାସନଙ୍କ ହାତରେ ନିର୍ଭର କରୁଛି। ଏହି ଦୁଃଖଦ ଖବର ଶୁଣିବା ପରେ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ସମ୍ପାଦକ ଭାଗ୍ୟବାନ ମାଝୀ, ଭୁବନେଶ୍ୱର ପାଣ୍ଡେ ପ୍ରମୁଖ ସ୍ୱର୍ଗତ ହରିଦାସଙ୍କ ଦୁଇ ଅନାଥ ଝିଅଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନୂଆପଡ଼ାର ଶ୍ରୀନିବାସ ବେହେରାଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ବେହେରା ଖୁବ୍ ଶୀଘ୍ର ଦୁଇ ଅନାଥ ଝିଅଙ୍କର ଥଇଥାନ ଓ ସରକାରଙ୍କର ବିଭିନ୍ନ ଯୋଜନାର ଲାଭ କିଭଳି ପାଇପାରିବେ ସେଥିପ୍ରତି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ଛୁଆମାନକେ ଯଦି ସରକାର ଯଦି କିଛି କିଛି ସୁବିଧା ନେଇ କଲେ ବେଲେ ଆରୁ ଏମାନଙ୍କର କେନ୍ ତାଙ୍କର ରକ୍ଷା ଅଛନ୍? ମା ନି, ବାପା ନି, ଭାଇ ନି, ଆଈ ନି, ଦାଦା ନି। ଇ ଛୁଆମାନର ଲାଗି ଯଦି ସରକାର ଯଦି ଯେତ୍କି ସୁବିଧା କରିପାରବେ ବେଲେ ଆଜ୍ଞା, ହେତ୍କି ଏଖା ମୋର୍ ମନ ଖୁସି ହେବା ବୋଲି ସରକାରକେ ମୁଇଁ ଜଣଉଛେ। ବାକି ସରକାର କାହାକେ ନି ଦେଖି କରିବି ମୋର୍ ଦୁଇଟା ଛୁଆକେ ଦେଖବା ବୋଲିକରି ମୁଇଁ ଗୋଟେ ଭରସା ରଖିଛେ। ତାକର୍ ଆର୍ କେନ୍ ଜାଗାତି ଗଲେ ବି ସେମାନକେ ଜାଗା ନି ମିଲୁଛେ। ଆପଣ ଯଦି ମୋର୍ ଛୁଆମାନକେ ଯଦି ଆଗକେ ବଢ଼େଇ କରି କେନ ନେଇକରି ଶିଖି କରି ତାକର୍ ଯଦି ପାଳନ କରି କରି ସେମାନକେ ଯଦି ମଣିଷ ବନିଦେବେ ବୋଲିକରି ମୁଁ ସରକାର ଉପରେ ଖୁବ୍ ଭରସା ରଖିଛେ ଆଜ୍ଞା। ସେ ସରକାର ଯଦି ଛୁଆମାନକେ ମାରୁଛନ୍ କି ଆଗକେ ସେ ବଢ଼ଉଛନ୍ ଯେ ସରକାର ସାଙ୍ଗେ ଏଖା ମୁଇଁ ଯୁକ୍ତି କରି କରି ଆପଣ କହୁଛେ। ଆର୍ ଆମର୍ ରକ୍ଷାକାରୀ କେହି ନି। ଇ ମାନେ ହେଲେ ମୋର୍ ଭାଞ୍ଜି, ମୁଇଁ ହରିଦାସର ଭଉଣୀଆ, ମୁଇଁ ହରିଦାସର ପିଠିରେ ହରିଦାସ ମରିଗଲେ ମୁଇଁ ହେଲେ କ୍ୟା କରବି? ଗରିବ ଲୋକ, ନିରକ୍ଷ ଲୋକ, ମୋର୍ ବି କିଛି ଜମି ବାଡ଼ି କିଛି ନି। ମୋର୍ ସ୍ୱାମୀ କୁଲା ଟୋପା ବହି କରି ମୋର୍ ତିନିଟା ବାଲ୍ ବଛାକେ ସେ ପୋଷବେ କି ମୋର୍ ଭାଞ୍ଜି ତିନିଟାକେ ସେ ପୋଷବେ? ସେ ସରକାର ଏଖା ଆମକେ ନେଇ ପାରଲେ ଆର୍ ଆମର୍ ରକ୍ଷା ନେଇ ମିଲେ ପ୍ରଭୁ।
ମୋର୍ ଗାଁ ଚାମୁଆ। ମୋର୍ ବାପା ଥିଲେ ଗୋଟେ କଳାକାର, ସେ କରୋନାରେ ଡେଥ୍ ହେଇଗଲା। ସେନ୍ତା ମୋର୍ ଆଈ ବି ଖରାପ ହେଇଗଲା କରୋନାରେ। ମୋର୍ ମା ଥିଲା, ଆମର୍ ସେବା କରୁଥିଲା, ସେ ବି ମରିଗଲା। ଆମେ ସରକାରକେ ଏତ୍କି ଆପତ୍ତି କର୍ମୁ ଯେ ଆମର୍ ଦୁଇ ବହେନ୍କେ ସବୁ କିଛି କରବେ। ଆମେ ପଢ଼ୁଛୁଁ। ଆମର ଆରେ ବି କିଏ ନିନ, ମା ନିନ, ବାପା ନିନ, କେନ୍ ବି ନିନ। ଆମର ଦୁଇ ବହେନ୍ ଏକା ଅଛୁ। ଆମେ ସରକାରକେ ଏତ୍କି ଆପତ୍ତି କର୍ମୁ ଯେ ଆମର ଦୁଇ ବହେନ୍କେ କିଛି କରବେ, ହେଲ୍ପ କରବେ।
ମାନେ ବହୁତ ଅସୁବିଧାରେ ପଡ଼ବେ, କିନ୍ତୁ ଏ ସରକାର ଏମାନକେ ଯେନ୍ତା କରିବି ତାଙ୍କର ଭଲ ଭବିଷ୍ୟତ, ପଢ଼ା ଲେଖା ସବୁ ନିକେ ଜାନବାର ଅଛି ସାର୍। ଆର୍ ଯେନ୍ଟା ଘର ଦ୍ୱାର ଅଛି, ସେଇଟା ସରକାର ଆସିକରି ଏମାନକେ କିଛି ବୁଝି ବୁଝା କରି ଇନର୍ ଲୋକ୍ ବାକ୍କେ ସବୁ ଜଣେଇ କରି ସରକାର ସେମାନକେ ନେଇକରି ସେମାନଙ୍କର ସବୁ ସୁବିଧା କରବାର ଅଛି। ବାପା ନୂଆପଡ଼ାରୁ ବୁର୍ଲା ହସ୍ପିଟାଲ କୋଭିଡ଼ରେ ଖରାପ ହେଇଯାଇଥିଲେ ସାର୍। ତାପରେ ତାଙ୍କର ଆଇକେ ବି ସାଙ୍ଗେ ନିଆଯାଇଥିଲା। ଯେନ୍ ଦିନ ତେଲ ଥିଲା ସେଦିନ ନେଇକେ ବୁର୍ଲାରେ ଫୋନ୍ କଲେ ତାଙ୍କର ଆଇକେ ଆଣି ଆସ ବୋଲି। ତାପରେ ସେଇଟା ବି ସେମାନେ ନେଇକେ ତାଙ୍କେ ନେଇକେ ଡେଟ୍ ଇଏ କରିଦେଲେ। ସେନୁ ସେ ତାଙ୍କେ ବି ନେଇକେ ଖରାପ ହେଇଗଲା। ସେନୁ ନେଇକରି ତାଙ୍କେ ଏହା କରାହେଲା ଆଉ ଶବ ସଂସ୍କାର କରାହେଲା। ତାର ବର୍ଷ ନେଇ ପୂର୍ବରୁ ଏଇ ମାସେ ନେ 28 ତାରିଖରେ ସେମାନେ ଖରାପ ହେଇଥିଲା, 31 ତାରିଖରେ ନେଇକେ ତାଙ୍କର ମା ଖରାପ ହେଇଗଲା।
ବୋଡେନୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।